ସମସ୍ତଙ୍କୁ ମୋର ଶୁଭ ସକାଳ। ଗରମ ଗରମ ଚାରୁ ଆରମ୍ଭ ମୋର ସକାଳ। ଏବେ ବାହାରିଲୁ ପରିବା ମାର୍କେଟ ପରିବା ପାଇଁ। ସମସ୍ତେ ଚାଲନ୍ତୁ ଯିବା। ଆଜି ମୁଁ ଦିନ ସାରା ବ୍ଲଗ୍ ଆରମ୍ଭ କରିନଥିଲି, ଏବେ ପରିବା ପାଇଁ ଗଲାବେଳକୁ ଆପଣଙ୍କ ପାଇଁ ବ୍ଲଗ୍ ଆରମ୍ଭ କରି। ପରିବା ମାର୍କେଟ ଚାଲନ୍ତୁ ଦେଖିକି ଆସିବା, କ'ଣ କ'ଣ ପରିବା ଆଣିଛି ମୁଁ ଦେଖେଇବି ଆପଣମାନଙ୍କୁ ଆସିଲା ପରେ। ଏଇପଟେ ଦେଇଯିବ, ଦେଖିଲି ସେପଟେ ହେଉଛି ତା ଦୋକାନ। ଫୋନ୍ ବି ଉଠେଇଲେନି, ପେମେଣ୍ଟ ମୁଁ ଯାଉଥିବି ପେମେଣ୍ଟ।
ତାର ପୁରା ଆଳୁ ବାଛିକିରି ପୁରା ଟୋକରି ଫୁଲ କରିସାରିଲାଣି। ଏଇଟା ମୁଁ ଟିକେ ବାଛିଦେ। ସପିଂ କରିକି ଆଇଗଲୁଣି। କ'ଣ ଆଣିଛୁ ଦେଖେଇବୁ ଆମେ ଘରକୁ ଯାଇକି।
ସବଜି ନେଇକିନା ଏତିକି ପଳେଇ ଆସିଛୁ, ମୁଢ଼ି ଫୁଢ଼ି ସବୁ ନେଇକିନା। ସବଜି ମୁଁ ଏଇନା ବାହାର କଲେ ଆପଣମାନଙ୍କୁ ଦେଖେଇବି। ହାତ ଗୋଡ଼ ଝିଅର ଜୋତା ପିନ୍ଧିଲା, ଗୋଡ଼ ନ ଧୋଇଲେ ଚଳିବ, ଆମେ କିନ୍ତୁ ଧୋଇବୁ ଗୋଡ଼ ହାତ ସବୁ। ପରିବା ଦେଖାଉଛି କ'ଣ କ'ଣ ସବୁ ଆଣିଛି। ମୂଳା ଆଣିଛି, ମୂଳା ଶାଗ ବୋଉ ସବୁ ବାହାର କରି ତାର ମୂଳା ଗୋଟେ ଗୋଟେ କରି ରଖୁଛି। ଆଉ ଏଠି ଆପେଲ ଆଣିଛି, ଆଉ ଗୋଟେ ମୋ ଝିଅର ପାଇନାପଲ୍ ଜୁସ୍ ପିଇବ ବୋଲି କହିଲା, ପାଇନାପଲ୍ ନେଇକି ଆସିଛି। ଆଉ ଏଠି ଭେଣ୍ଡି, ଏଠି ହେଉଛି ମେଥି ଶାଗ, ଏଠି ହେଉଛି କଖାରୁ, ସେଠି କଞ୍ଚା ଲଙ୍କା, ଆଉ ସେଟା ଲାଉ, ଲମ୍ବା ଲାଉ। ଏଇଟା ଦୁଇ ପ୍ରକାର କୋବି ଫୁଲ ବନ୍ଧା, ଆଉ ଆଜି ପୋଟଳ ମିଳିଲାନି। ଏଇଟା ଅମୃତଭଣ୍ଡା, ବିନ୍ସ ଆଉ ବାଇଗଣ, ଆଉ ଏଇଟା ହେଉଛି କଦଳୀ, ପାଚିଲା କଦଳୀ, ଟମାଟୋ। ଆଉ କ'ଣ ଆଣିଛି ବୋଉ? ଆଉ ଆଣିଛି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମୁଢ଼ି। ସେଟା ସଫା ହେବ ସେଇଟା। ଦୁଇ ପ୍ରକାର, ଦୁଇଟା ପ୍ୟାକେଟ୍ ମୁଢ଼ି। ଆଉ ଆଣିଛି କ'ଣ ଡାଲି, ସେଠି ମିଳୁଥିଲା ହରଡ଼ ଡାଲି 140 ଟଙ୍କା କିଲୋରେ। କିଲେ ଡାଲି ଆଣିଛି। କାଲି କରିଲେ ପରେ ପରଦିନ ଯାଇ ଡାଲି କରିବି, କାଲି ତ କରିହେବନି, ମଙ୍ଗଳବାର ଅଛି। ପହରଦିନ ମୁଁ ଡାଲି କଲା ପରେ ଆପଣମାନଙ୍କୁ କହିବି ସେ ଡାଲି 140 ଟଙ୍କାରେ ଯେଉଁ କିଲୋ ଆଣିଛି ଭଲ ନା ଖରାପ ନା କ'ଣ ଝିଅ। ଆଉ ଏଇଟା 25 ଟଙ୍କା। ତ ଏତିକି ପରିବା ମୁଁ ଉଠେଇକି ଯେତିକି ଆଣିପାରିବା କଥା ନେଇକି ସବୁ ଆସିଲୁ। ଆଉ ରିଚା ବି ଯାଇଥିଲା ମୋ ସାଙ୍ଗରେ, ବୋଉ ଯାଇଥିଲା। ଆଉ ଆଜି ପାଉଡ଼ର ପାଟି ଭଳିଆ ମୁଁ ହେଇଛି ପରିବା ଆଣିଲା ବେଳେ ନା ନା ଆଜି ମୁଁ ହେଇନି ନା, ଆଜି ହେଇନି। ଆଜି ତ ପରିବା ମୋତେ ମନ ପସନ୍ଦିଆ କିଛି ମିଳିଲାନି, ଆଉ ପୋଟଳ ମିଳିଲାନି। ଏଇ ପାଉଡ଼ର ପାଟି ଭଳିଆ ହେଇଛି ବୋଉ। ତୋତେ କହ, ପାଉଡ଼ର ପାଟି ଭଳିଆ ହେଇଛି? ଆଜି ହେଇନି ନା, ଆଜି ହେଇନି, ଆଜି ଧୀରେ ସ୍ଥିରେ କାମ କରୁଛି। ଆଉ ସେଠି ଧନିଆ ପତ୍ର, ଅଦା, କଞ୍ଚା ଲଙ୍କାଟା କାହିଁ? ଏଇ ସେଠି ବଡ଼ ବେଶୀ ଟିକେ ନେଇ ଆସିଛି, କଞ୍ଚା ଲଙ୍କା ଟିକେ ଦରକାର ହେଉଛି ମୋର। ଆଉ କ'ଣ? ଆଉ ଏତିକି ଆଇଟମ୍। ବୋଉ ଆଉ ଫ୍ରିଜରେ ବୋଉ ନେଇ କ'ଣ ରଖିଛୁ କି? କିଛି ରଖିନୁ? ହଁ, ଗୋଟେ କ'ଣ ନେଇକି ଯାଇଥିଲୁ ରଖିବାକୁ।
ଆଳୁ, ପିଆଜ, ରସୁଣ ରଖିଦିଏ।
ହଁ, ମୁଁ ସେଇଆ କହୁଛି, କ'ଣ ଏତେ କମ୍ ଜିନିଷ ନେଇକି ଆସିଛି ମୁଁ? ମୋତେ ଏତେ ଜିନିଷ ମୋର।
ଆଳୁ, ପିଆଜ, ରସୁଣ ଥାକରେ ରଖିଦେଲି ଯୋଉ ଷ୍ଟିଲ୍ ଇଏରେ।
ହଁ, ତ ଇଏ ହେଉଛି ଆମର ପିଆଜ, ମଝିରେ ରସୁଣ, ଉପରେ ଆଳୁ 2 କିଲୋ ନେଇକି ଆସିଛି। 2.5 କିଲୋ ଆଳୁ ଆଣିଛି, 2.5 କିଲୋ, 2.5 କିଲୋ ଆଳୁ, କିଲେ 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 2 କିଲୋ ପିଆଜ ଆଣିଛି, 2 କିଲୋ ପିଆଜ ଆଉ ରସୁଣ 250। ଆଉ କ'ଣ ଆଣିଛି? ଆଉ କିଛି ଆଣିନି, ଭୁଲି ଯାଇଛି କ'ଣ ଆଣିଛି। ହଁ, ମୁଢ଼ି। ମୁଢ଼ିଟା କ'ଣ କରୁଛି ନା ଡବା ଭିତରେ ପୁରେଇ ଦେଇ ସାରିଲେଣି। ଗୋଟେ ପ୍ୟାକେଟ୍ ପୁରେଇ ଦେଇଛି, ଗୋଟେ ପ୍ୟାକେଟ୍ ସରିଲା ପରେ ଆଉ ଗୋଟେ ପ୍ୟାକେଟ୍ ପୁରେଇବି। ତ ଏତିକି ଜିନିଷ ଯାଇକି ଆମେ ନେଇକି ଆସିଲୁ।
ଓହୋ, ଇଏ 10 ଟଙ୍କା?
20 ଟଙ୍କା ନା 20 ଟଙ୍କାର ଧନିଆ ପତ୍ର ଆଣିଛି। ତ ଏମିତି ପରିବା ସବୁ ନେଇକି ଆସିଲି। ତାପରେ ଚା ପିଇକି ଆସିକି ଚା ପିଇକି ଟିକେ ବସିଛୁ। ଆଉ ଦିନରେ ଆମର ବୁଟ ଆଳୁ, ବୁଟ ଆଉ ଅମୃତଭଣ୍ଡା ପକେଇକି ବଢ଼ିଆ ଟେଷ୍ଟି ତରକାରୀ ଗୋଟେ କରିଛି, ଦେଖାଉଛି ସେଇଟା କେମିତି। ରାତି ମାନେ ଏତେ ଟେଷ୍ଟି ହେବ ବୋଲି ମୁଁ ବିଶ୍ୱାସ କରିନଥିଲି। ଅମୃତଭଣ୍ଡା ବୁଟ ଡାଲିରେ ଏତେ ଟେଷ୍ଟି ବୋଉ ନା, ବୋଉ ପୁରା ଖୁସି ଖାଇକି କହୁଛି ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖାଉଛି ତରକାରୀଟା। ନାଇଁ, ବୁଟ ଡାଲିରେ ଅମୃତଭଣ୍ଡା କେବଳ ପକେଇବ ବଢ଼ିଆ ଲାଗିବ, ଆଉ ବେଶୀ ପରିବା ପକେଇଲେ ଟେଷ୍ଟ ଖରାପ ହେଇଯିବ। ତ ତରକାରୀ ଅଛି ଟିକେ, ମୁଁ ଦେଖାଉଛି। ଏତିକି ଟିକେ ଅଛି, ଆକୁ ଗରମ କରିବି ଆଉ ରୁଟି ବନେଇବି। ଏଠି କ୍ଷୀର ଫୁଟିକି ରହିଛି, ଆଉ ଟିକେ ଫୁଟିବ। ବନ୍ଦ କରିକିନା ପଳେଇଥିଲି। ଘର ଦ୍ୱାର ସବୁ ଛିଞ୍ଚତ୍ର ହେଇକି ଆଜି ଟିକେ ପଡ଼ିଛି, ସବୁ କ୍ଲିନ୍ କରିବି ଆଉ ତାପରେ ଯାଇକି ରୁଟି ବନେଇବି। ସବୁଆଡ଼େ ଆଜି ଅସନା ହେଇଛି ଘର। କଦଳୀ ଫ୍ରିଜରେ ରୁହେନି ତ, ଫ୍ରିଜରେ ରୁହେ ହିଁ ନାହିଁ କଦଳୀ। କଳା ନାଇଁ, ଏଇଠି ମୁଁ ଥୋଇଦେବି ମଝିରେ ଡାଇନିଂ ଟେବୁଲ୍ ଉପରେ। ହଉ, ତ ଏବେ ମୁଁ ଆକୁ ସବୁ ରଖି ରାଖି ସାରୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ପରିବା ପ୍ୟାକ୍ ହେଇଗଲା ଫ୍ରିଜରେ ପ୍ୟାକ୍ କରିଦେଲା। ମାନେ ବୋଉ ମୋର ମୁଁ କରିଦେଲି, ବୋଉ ଖାଲି ମୋତେ ହାତକୁ ସବୁ ଦେଲା। ଆଉ ବୋଉ ଏଠି ଟିକେ ନାକୁ ଗୋଟେ ଗୋଟିଏ ସାଇଡ଼୍ରେ କରିଦେ, ରାତିରେ ତ ଇଏ ହୁଏନି, କରିଦେ। ମୋ ଝିଅ ଏଠି ଏ ଘରେ ବସିଛି, କ'ଣ କରୁଛି ଦେଖିବା। କ'ଣ କରୁଛୁ ଧନ? ଘରଟାକୁ ଏତେ ସୁନ୍ଦର କରି ରଖିଛୁ। ମୋ ଲିପଷ୍ଟିକ୍ ଦେ, ଦେ ଦେ, ମୋ ଲିପଷ୍ଟିକ୍ ଦେ, ଦେ। କ'ଣଟେ କରିଛି? ମୋ ଲିପଷ୍ଟିକ୍ ଦେ। କାଗଜ ଉଠା ଏଠୁ, ଉଠା ଉଠା। ଏକ ବେଡ଼ସିଟ୍ ଝାଡ଼ିବୁ ଏଇନା ଉଠିଲା ପରେ, ହେଲା? ଅସନା ମସନା ଏମିତି ଘରକୁ କରୁଛି ଗୋଟେ ବଡ଼ ପିଲା ହେଇକିନା। କ'ଣ କହିବେ ସାଙ୍ଗମାନେ କୁହନ୍ତୁ? ଆଉ ମାଡ଼ ଖାଇବା ଯୋଗ୍ୟ ନା ନାହିଁ? ଆଉ ଆଜି ଯାଉ ବାଣ ଫୁଟୁନି, ଟିକେ ମଣିଷ ଶାନ୍ତି। ତ ଆଜି ଟିକେ ବାଲକନିରେ ମୁଁ ବୁଲି ପାରିବି। ବିନା ବାଣରେ ବାଲକନିରେ ବୁଲିବାର ମଜା ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଏଇ ଉପରେ ଅଧା ଲୋକ ରହିନାହାନ୍ତି। ଏଇଟା ଏ ଟାୱାର, ଆମର ବି ଟାୱାର। ଆଉ ବାଣ କମ୍ ଫୁଟୁଛି, ଲୋକମାନଙ୍କର ସବୁ ଲାଗିଛି ଏବେ ବି ଲାଇଟ୍। କାଲି ଆଙ୍କର ଗୋବର୍ଦ୍ଧନ ପୂଜା ଆଉ କ'ଣ ଭାଇ କ'ଣ ଭାଇ ଦୁଜ ଆଉ ଗୋବର୍ଦ୍ଧନ ପୂଜା ଅଛି। ପହରଦିନ ରିଚାର ସ୍କୁଲ ବନ୍ଦ ହେବ। ହଁ, ରିଚାର ସ୍କୁଲ ଖୋଲିବ ଗୁରୁବାର ଦିନ। ହଁ, ବୁଧବାର ଯାଏଁ ଛୁଟି ରିଚାର। କାଲି ଆଜି ମୁଁ ଯାଇଥାନ୍ତି ରିଚାର ୟୁନିଫର୍ମ, ମାନେ ଯେଉଁ ୱିଣ୍ଟର ୟୁନିଫର୍ମ ଆଣିବା ପାଇଁ, କିନ୍ତୁ ସେଟା ଆଜି ମୁଁ ଭାବିଲି କି ନାଇଁ, ଆଜି ଗଲେ ଅସୁବିଧା, କାରଣ ପରିବା ପାଇଁ ଯାଉଛି, ଦୁଇଟା କାମ ଏକା ସାଙ୍ଗରେ ହେଇପାରିବନି। କାଲି ଆମେ ଯିବା ରିଚାର ୟୁନିଫର୍ମ ଆଣିବା ପାଇଁ। ତ ଦେଖନ୍ତୁ, ଆମର ତଳ ଫ୍ଲୋରଟା ବଢ଼ିଆ ସଜେଇ, ବଢ଼ିଆ ଧୁପ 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 ହେଉଛି, ବଢ଼ିଆ ଲାଗୁଛି ନା? ବଢ଼ିଆ ସଜେଇଛନ୍ତି, ତା ତଳ ବି ସଜେଇଛନ୍ତି, ସବୁ ବଢ଼ିଆ ଲାଗୁଛି। ଆମର ତ ଏଇଠି ଅସନା ମସନା ହେଇକି ପଡ଼ିଛି, ଆଉ ସଜାସଜି ତ ହେବନି। ଅସନା ହେଇଛି, କିଛି ଅସୁବିଧା ନାହିଁ। ଆଉ ସଜା ତ ହେବନି, ସଜା ହେଇଥିଲେ ସବୁ ସଜାଡ଼ିଥାନ୍ତି ମୁଁ। ଯେହେତୁ ସଜାସଜି ହେବନି, ମୁଁ ଆଉ ମାନେ ଇଏ କଲିନି। ଆଉ କ'ଣ କହିବି? ଏଇଠି ଆମେ ବୁଲୁଛୁ ଟିକେ, ବଢ଼ିଆ ଲାଗୁଛି ବାହାରେ ବୁଲିଲା ବେଳକୁ, ଥଣ୍ଡା ଥଣ୍ଡା, ଶୀତଟା ମାନେ କମ୍ କମ୍ ପଡ଼ିଛି, ବଢ଼ିଆ ଲାଗୁଛି। ଆଜ ଭିତରକୁ। ତ ରିଚା ଏଠି ଶିବଶକ୍ତି ଦେଖୁଛି, ଶିବଶକ୍ତି ଦେଖି ତାର ଇଏ କରୁଛି। ଆଉ ରାତିରେ କ'ଣ ଝିଅ, ରାତିରେ କ'ଣ ଖାଇବୁ? ରୁଟି କ୍ଷୀର ନା ରୁଟି ତରକାରୀ, କହିଦେ ଏବେଠୁ।
ରୁଟି କ୍ଷୀର।
ହେଇଲୋ, ତାହେଲେ ଆଉ ତରକାରୀ କରିବିନି ମୁଁ। ଦୁଇ ଜଣଙ୍କ ପାଇଁ ଆମର ତରକାରୀ ଥୁଆ ହେଇଛି, ତା ପାଇଁ ରୁଟି କ୍ଷୀର ଖାଇବ ସିଏ। ହଉ, ପୋଛି ପାଛି ଦେ। ମୁଁ ଟିକେ ଆଗ ଗଡ଼ି ସାରେ, ମୋ ଅଣ୍ଟା କ'ଣ ଯାଉଛି ସିଆଡ଼ୁ ଆସିକିନା। ମୁଁ ଟିକେ ଗଡ଼ିକିନା ତାପରେ ଉଠିକି ରୁଟି କରିବି। ଖାଇବା ବୁଟ ଡାଲି ଦେହରେ ଖାଲି ଟିକେ ଭୃସଙ୍ଗ, କ'ଣ ଭୃସଙ୍ଗ, ଧନିଆ ପତ୍ର ପକେଇକି ଗରମ କରିଦେଲି। ଆଉ ଏବେ ଆମେ ରୁଟି ଖାଇବା। ଆଉ ମୋ ଝିଅ ସେ ଘରେ ବସିକିନା, ଆ ସେ ଖାଇବୁ ଝିଅ, କ'ଣ କରୁଛୁ? ଆ ଖାଇବୁ ଆ।